ପ୍ରଥମେ ତ ଆମର ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃମଣ୍ଡଳୀ ଏବଂ ରାଷ୍ଟ୍ରୀୟ ନେତୃମଣ୍ଡଳୀଙ୍କ ଠାରେ ମୁଁ କୃତଜ୍ଞତା ଜଣାଇବି ଯେ ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିକି ପଦମପୁର ବିଧାନସଭା କ୍ଷେତ୍ରରେ ବିଧାନସଭାର ପ୍ରାର୍ଥୀ ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତ ପରିକଳ୍ପନା ରହିଛି ଏବଂ ବିକଶିତ ଓଡ଼ିଶାର ପରିକଳ୍ପନା ରହିଛି, ତାକୁ ସାକାର କରିବା ପାଇଁ ଜନସାଧାରଣଙ୍କର ପାଖକୁ ଯିବୁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମୋଦି ଗ୍ୟାରେଣ୍ଟି ରହିଛି, ସେଇ ଗ୍ୟାରେଣ୍ଟି କଥା ମଧ୍ୟ ସମସ୍ତ ଘର ଘର ପାଖରେ ପହଞ୍ଚେଇକି ଭାରତରେ ଏବଂ ଓଡ଼ିଶାରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟିର ହେବ, ଯେନ୍ଟାକି ପୁଣି ଥରେ ମାନନୀୟ ନରେନ୍ଦ୍ର ମୋଦି ଭାରତ ପ୍ରଧାନମନ୍ତ୍ରୀ ହେବେ, ସେଇ ଆଶା ନେଇକରି ଆମେ ଲୋକମାନଙ୍କର ପାଖକୁ ଯିବୁ। ଆଉ ଏ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, କୃଷି ସମସ୍ୟା ହେଲା, ବେକାରୀ ସମସ୍ୟା ହେଲା, ବା ଶିକ୍ଷାର ଯେଉଁ ଦୁରବସ୍ଥା ରହିଛି କି ଚିକିତ୍ସା ବ୍ୟବସ୍ଥାର ଯେଉଁ ଦୁରବସ୍ଥା ରହିଛି, ସେ ବିଷୟରେ ନେଇକରି ଉତ୍ତମ ଚିକିତ୍ସା ସୁବିଧା ସବୁ ବ୍ୟବସ୍ଥାରେ କେନ୍ତାକିରି ଠିକ୍ ଭାବରେ କରାଯାଇପାରିବ, ତାଇ ଲୋକମାନଙ୍କର ପାଖକେ ଯିମୁ। ଆଉ ଯେନ୍ 24 ବର୍ଷର ବିଜୁ ଜନତା ଦଳର ସରକାର ଯେଉଁ ଦୁର୍ନୀତିଗ୍ରସ୍ତ ହେଇଛି, ଭ୍ରଷ୍ଟାଚାର ହେଇଛି, ସେଇ ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରିକିରି ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଏବଂ ବିକଶିତ ଭାରତ ଏବଂ ଓଡ଼ିଶା ଗଠନ କରବାର ଆମେ ସଂକଳ୍ପ ନେଇକରି ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିବୁ।